ପ୍ରଭୁ, ମୁଁ ଆପଣଙ୍କୁ ଟିକେ କେବଳ ଦେଖିବି। ରଥ ଉପରେ ଆପଣ ଥିବେ, ଦର୍ଶନ ମୋତେ ମିଳିବ, ମୁଁ ଆପଣଙ୍କୁ ଭଲକିରି ଟିକେ ଦେଖିବି। ହେ ନାଥ, ଟିକେ ଭଲକିରି ଦେଖିବି। ମହାପୁରୁ ରହିଲେ ନା ନାହିଁ? ମହାପୁରୁ ଦେଖିଲେ କେଉଁ ଧର୍ମର ସେ କଥା ପ୍ରଭୁ ଦେଖନ୍ତିନି। ଭକ୍ତ କେଉଁ କୂଳରେ, କେଉଁ ଘରେ, କେଉଁ ଜାତିରେ, କେଉଁ ଧର୍ମରେ, କେଉଁଠି ବି ଉତ୍ପନ୍ନ ହେଇପାରେ, ଭକ୍ତ ଭକ୍ତ ହେଇଥାଏ ଭାଇ। ଭଗବାନଙ୍କର ଭକ୍ତ ଭକ୍ତ, ଆଉ ମହାପ୍ରଭୁ କିଛି ଦେଖନ୍ତିନି। କେବଳ ସିଏ ଭାବକୁ ଭାବଗ୍ରାହୀ, କେବଳ ଭାବକୁ ଲୋଡ଼ନ୍ତି, ଭାବକୁ ଚାହାନ୍ତି, ଭାବକୁ ନିକଟ ସେ ଅଭାବକୁ ଦୂର। ଯଦି ଭାବ ଅଛି ପ୍ରଭୁ ତୁମ ପାଖରେ, ଯଦି ଭାବ ନାହିଁ ସିଏ ଦୂରରେ। ଭାବକୁ ନିକଟ ସିଏ ଅଭାବକୁ ଦୂର। ତେଣୁ ସବୁବେଳେ ସିଏ ଭାବକୁ ଦେଖନ୍ତି। ଭକ୍ତ ଭାବରେ କେମିତି କରପତ୍ର ଯୋଡ଼ି ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ, ମୁଁ କେତେ ଧନ୍ୟ ହେ ପ୍ରଭୁ, ଆପଣ କେତେ ଦୟାଳୁ ଠାକୁର। ଡୋରି ଲଗେଇଲ, ଆସିଲେ ପୁରୀ, ଆଉ ପୁରୀ ଆସିକିରି ଆପଣଙ୍କ ଏ ନେତ ବନ୍ଧା ହେଉଛି, ଧ୍ୱଜା ବନ୍ଧା ହେଉଛି, ଏ ଦୃଶ୍ୟକୁ ମୁଁ ଦେଖୁଛି ହେ ମହାପ୍ରଭୁ। ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକକ୍ଷ ହୃଦୟ କିନ୍ତୁ ନବ। ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମାନ ଜାଣିନ ହୁଡ଼ି ହୋଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମ ଯୋନି ଭୁଲନ୍ତି ଭଣେ ଦିନ ଚ୍ୟୁତି। ହେ ମହାପ୍ରଭୁ, କିଏ ହବ ଆପଣଙ୍କ ପରି ଦୟାଳୁ? କିଏ ହବ? ପାଣ୍ଡବଙ୍କୁ ତୁମ୍ଭେ ରଖିଲ, କିଏ କଲେ କୁରୁପତି? ପାଣ୍ଡବଙ୍କୁ ପ୍ରଭୁ ରଖିଲେ, 5 ଜଣଙ୍କୁ ପ୍ରଭୁ ରଖିଦେଲେ, ସିଏ କେତେ ଅଛନ୍ତି? 100। କିଛି କରିପାରିଲେ ପାଣ୍ଡବମାନଙ୍କର? ଏଇଠି ଭକ୍ତ କାନ୍ଦି ପକାଉଛନ୍ତି। ଭକ୍ତ ଜାଣିଛି ଯେ ଏଇ ଜଗତରେ ମୋର ଏକମାତ୍ର ରକ୍ଷକ ହେଲେ ମୋର କାଳିଆ ଠାକୁର। ହେ ପ୍ରଭୁ, ତମ ଛଡ଼ା ଆଉ କିଏ ମୋ କଥା ବୁଝିବ? ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କିଏ ଗୁରୁ କେ ଶିଷ୍ୟ ହୁଅନ୍ତା, କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁଥାଇ ଶାନ୍ତ ନୋହିଲା ଚିତ୍ତ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗିକରି ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ ଆହୁରି ଚକ୍ରରାଜଙ୍କ ଦେହରେ ପତାକାକୁ ଲାଗି କରୁଛନ୍ତି, ପତାକାକୁ ଲାଗି କରିଦେଉଛନ୍ତି। ଏପଟେ ଭକ୍ତ କୀର୍ତ୍ତନ କରି କରତାଳି ଦେଉଛନ୍ତି। ଦେଖୁନାହାନ୍ତି, ମୁଖ ଗାଉଛି ପ୍ରଭୁଙ୍କର ନାମକୁ, ତୁଣ୍ଡରେ ପ୍ରଭୁଙ୍କର ନାମ, ମୁଣ୍ଡରେ ପ୍ରଭୁଙ୍କର ଚିନ୍ତନ, ହୃଦୟରେ ପ୍ରଭୁ, ମନରେ ପ୍ରଭୁ। ହାତ ମଧ୍ୟ କାମରେ ଲାଗିଯାଇଛି, ପାଦ ମଧ୍ୟ କାମରେ ଲାଗିଯାଇଛି। ପାଦ କ'ଣ ଛିଡ଼ା ହେଇଛି, ପାଦ ଛିଡ଼ା ହେଇଛି, ହାତ କରତାଳି ଦେଉଛି, ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ। ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ ଦିଅଁ ହେ, ଜଗତ ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, ପ୍ରଭୁ କାଳିୟ ଦର୍ପଗଞ୍ଜନ। ହେ ମହାପ୍ରଭୁ, କିଏ ତୁମ ମହିମାକୁ କହିବ? ଜଣେ ଚକ୍ଷୁ ପଡ଼େ ରହି ତୁମ୍ଭ କୀର୍ତ୍ତି ବିରାଜଇ। ଯୁଆଡ଼େ ଆଖି ଗଲେ ତୁମରି କୀର୍ତ୍ତି, ଯୋଉଠିକି ଆଖି ଗଲେ ତ। ଏଇଠି ଦେଖନ୍ତୁ କୁନି ଭକ୍ତ, ଧନ୍ୟ ଧନ୍ୟ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, କଳାଟିଏ ଲଗେଇଛନ୍ତି, ଆନନ୍ଦରେ ଶୋଇପଡ଼ିଛନ୍ତି। ନାହିଁ ମହାପ୍ରଭୁ ଦେଖନ୍ତୁ ଭକ୍ତ, ବାପା ମାଆଙ୍କୁ ଧନ୍ୟବାଦ ଆମେ ଦେବୁ। ପିଲା ଛୋଟ ଛୋଟ ପିଲାମାନଙ୍କୁ ନେଇ ଆସିବେ, ମାନେ ଜୀବନ ଦେଖିବେ ଆପଣମାନେ, ଉତ୍ତମ ପୁତ୍ର ହେଇଯିବ, ପୁତ୍ର ଉତ୍ତମ ହେଇଯିବ। ସତସଙ୍ଗ ପିଲାଟି ବେଳୁ ଯଦି କୁନି ଛୋଟ ଛୋଟ ପିଲାମାନଙ୍କୁ ଆମେ ଆଧ୍ୟାତ୍ମ ମାର୍ଗକୁ ନେଇ ଆସିବା ନା, ଆପଣ ବଡ଼ ହେଲା ପରେ, ପୁଅ ବଡ଼ ହେଲା ପରେ ବାପା ମାଆଙ୍କୁ ଆଉ କାନ୍ଦିବାକୁ ପଡ଼ିବନି କି ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିବନି। ନା ନାଇଁ, ବାଲ୍ୟକାଳରୁ ଭକ୍ତି ମାର୍ଗ, ବାଲ୍ୟକାଳରୁ ଭଗବାନଙ୍କର ସେବା, ଭଗବାନଙ୍କର କଥା, ଭଗବାନଙ୍କର ଚିନ୍ତନ, ହରି କଥା, ପ୍ରଭୁଙ୍କ କଥା, ଏଇଥିରେ ପିଲାଙ୍କୁ ହଜେଇ ଦିଅନ୍ତୁ। ଦେଖିବେ ଉତ୍ତମ ପୁତ୍ରଟିଏ ପାଇବେ, ଉତ୍ତମ ପୁତ୍ର ଉତ୍ତମ ହେଇଯିବ, ପୁତ୍ର ଉତ୍ତମ ହେଇଯିବ। ଇଏ ମହିମା ମହାପ୍ରଭୁଙ୍କର ନାମର, ମହିମା ମହାପ୍ରଭୁଙ୍କ ଧାମର, ଇଏ ମହିମା ମହାପ୍ରଭୁଙ୍କ କଥାର, କୀର୍ତ୍ତନର, ଭଜନର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆନନ୍ଦର ସହିତ ଘରେ ବସି କୋଟି କୋଟି ଅଗଣିତ ଭକ୍ତମାନେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ।
ଏବଂ ଆଉ ଗୋଟିଏ ସୂଚନା ଆମେ ଦେବୁ, ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲରେ ମଧ୍ୟ ବର୍ତ୍ତମାନ ସିଧା ପ୍ରସାରଣ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କର ଯଦି କିଏ ପ୍ରିୟଜନ ଅଛନ୍ତି ବାହାରେ ରହିକିରି ଦେଖୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି ଓଡ଼ିଆ ଭାଷା, ତେବେ ତାଙ୍କୁ କୁହନ୍ତୁ ଶୀଘ୍ରାତି ଶୀଘ୍ର ହିନ୍ଦୀ ଚ୍ୟାନେଲରେ ଯାଇକରି ଦେଖିପାରିବେ, ଯୋଡ଼ି ହେଇଯିବେ। ଏବେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଚଢ଼ିଗଲେ ଉପରକୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆ ହା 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 ହା, ହୃଦୟ କମ୍ପି ଯାଉଛି ଏ ଦୃଶ୍ୟକୁ ଦେଖିଲେ, ରୋମ ଟାଙ୍କୁରି ଉଠୁଛି ଏ ଦୃଶ୍ୟକୁ ଦେଖିଲେ, ଯେତେବେଳେ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଠାକୁର। ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ, ତୁମ୍ଭ ବିନୁ ନାହିଁ ଆନ, କଳି କଳୁଷ ନାଶନ, ଦୟା କର ଦୀନ ବନ୍ଧୁ, ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। ଆପଣ ହିଁ ଏକମାତ୍ର ସତ୍ୟ ହେ ମହାପ୍ରଭୁ, ଆପଣ ହିଁ ଏକମାତ୍ର ସନାତନ ହେ ମହାପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଦଣ୍ଡଟିକୁ ନିମ୍ନକୁ ଆଣି ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି ସେ ପତାକାକୁ, ସେ ଧ୍ୱଜାକୁ ଓଲାଗି କରୁଛନ୍ତି। ବର୍ତ୍ତମାନ ଓଲାଗି କରି ଉର୍ଦ୍ଧ୍ୱ ଭାଗରେ ଥିବା ଡୋରଟିକୁ ଖୋଲିଦେଲେ ଏବଂ ଓଲାଗି କରିଦେଉଛନ୍ତି। କିପରି ଭାବରେ ଦେଖନ୍ତୁ, ହରି ହରି ବୋଲ। ନାଲିଆ ରଙ୍ଗର ପତାକା, ନାଲିଆ ରଙ୍ଗର ପତାକାକୁ କ'ଣ କଲେ ନା କାଢ଼ିକିରି କଣ୍ଠ ଦେଶରେ ଧାରଣ କଲେ। ପ୍ରସାଦୀ ପତାକା, ଇଏ ସେବକଙ୍କର ଅଧିକାର, ଇଏ ସେବକଙ୍କର ପ୍ରାପ୍ୟ, ଏଇ ତ ସେବକଙ୍କର ମହିମା। ଦେବତାମାନେ ଯେଉଁ ସେବା କରିବା ପାଇଁ ତଳେ ଗଡ଼ି ଯାଉଥାନ୍ତି, ପ୍ରଭୁଙ୍କ ପାଖରେ ଗୁହାରି କରୁଥାନ୍ତି, ମହାପ୍ରଭୁ ଟିକିଏ କ'ଣ ସେବା ଦେଇଦିଅ ହେ, ଟିକିଏ କ'ଣ ସେବା ମିଳୁ। ମାନେ ପ୍ରଭୁଙ୍କ ପାଖରେ ଯେ ଫୁଲ ଟିକିଏ ଗୋଟେଇ ଦେଉଛି ସେଇଟା କେଡ଼େ ବଡ଼ ସେବା। ସେଇଟା ଦେବତାମାନେ କହୁଛନ୍ତି, ପ୍ରଭୁ ମାନେ ଆଉ ଟିକେ କ'ଣ ସେବା ଅଛି, କ'ଣ ଅଳ୍ପ ଟିକେ ସେବା ଦେଇଦିଅନ୍ତେ ହେଲେ ପ୍ରଭୁ। ଦେବତାମାନେ ଦରଖାସ୍ତ ଲେଖୁଛନ୍ତି ଜଗନ୍ନାଥଙ୍କୁ, ହେ ମହାପ୍ରଭୁ, ଆପଣଙ୍କ ଗଛରୁ, ଦେଉଳ ଭିତରେ ଯେଉଁ ଗଛ ଅଛି ସେ ଗଛରୁ ଯେଉଁ ପତ୍ର ଝଡ଼ୁଛି ସେ ପତ୍ର ଗୋଟିଏ ସେବା ହେଲେ ମୋତେ ଟିକେ ମିଳନ୍ତା, ଦେବତାମାନଙ୍କୁ ମିଳୁନି। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ କୋଟି ବ୍ରହ୍ମାଣ୍ଡର ଠାକୁର। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଆଜି ହଳଦିଆ ରଙ୍ଗର ପତାକାଟି ଲାଗିଗଲେ ଏବଂ ପତାକାଟି ଲାଗି କରିସାରିବା ପରେ ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ। ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିର ସିଧା ପ୍ରସାରଣରେ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପତାକା ଲାଗି ଦୃଶ୍ୟକୁ ଦେଖିଲେ ଆପଣମାନେ ଇଏ ପବିତ୍ର କ୍ଷଣ, ପବିତ୍ର ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ, ଭବ୍ୟ ସମୟରେ, ଅପୂର୍ବ କ୍ଷଣରେ ଆପଣମାନେ ଦେଖନ୍ତୁ ଭକ୍ତମାନେ କେତେ ଆନନ୍ଦିତ ତନ୍ମୟ ଗଦଗଦ ହେଇଯାଉଛନ୍ତି, ଭକ୍ତମାନେ ଗଦଗଦ ହେଇଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କ ଧାମରେ, ପ୍ରଭୁଙ୍କ ବଡ଼ଦେଉଳ ସମ୍ମୁଖରେ, ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଚୂଡ଼ା ଦେଶରେ ପତାକା ଲାଗି ଦର୍ଶନ କରିବାର ସୌଭାଗ୍ୟ ଆଜି ଭକ୍ତମାନେ ପାଇଥିବାରୁ କୃତକୃତ୍ୟ ମନେ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଇଏ ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟ।